ପ୍ରଭୁ ହେ, ମୁଁ ଦିନେ ଦିନେ ବୁଝିପାରେନି, ମୁଁ ଯେବେ ତୁମ ଉପରେ ଅଭିମାନ କରେ, ପୁଣି ତମରି କଥା କେମିତି ଭାବେ କେଜାଣି? ସତରେ ମୋ ମୁଣ୍ଡରେ କିଛି ବି ପଶେନି। ମୁଁ ଅଭିମାନ କରେ, ରାଗେ, ରୁଷେ, ସବୁ କରେ, କିନ୍ତୁ ସେଇ ସମୟରେ ନା ମୋର ତୁମ କଥା ବହୁତ ମନେ ପଡ଼େ। ମନକୁ ମନ ପଚାରେ, ମୁଁ ତ ତାଙ୍କ ଉପରେ ଅଭିମାନ କରିଛି, ତାଙ୍କ ଉପରେ ରାଗିଛି, ଆଉ ମୋ ପୁର ଏ ମନରେ ତାଙ୍କ ନାଁ କ'ଣ ପାଇଁ ଆସୁଛି ବାରମ୍ବାର, ତାଙ୍କ କଥା କାହିଁ ମନେ ପଡ଼ୁଛି? ସତରେ କହିଲ ପ୍ରଭୁ, ମୋ ମନରେ ଆଉ ତମେ ଘର କରି ଯାଇନ ତ? ଯଦି ଘର କରିଛ, ସେଇ ଘରକୁ ମଜବୁତ କରି ଏମିତି ସାରା ଜୀବନ ପ୍ରଭୁ ଏମିତି ଘରକୁ ମଜବୁତ କରି ରଖିଥାଅ, ଯାହାଫଳରେ କି ଯେତେ ବାଧାବିଘ୍ନ ଆସୁ, ଯେତେ ଦୁଃଖ କଷ୍ଟ ଆସୁ, ମୁଁ ଯେମିତି ତୁମକୁ ଭୁଲି ନଯାଏ। ଆଉ ଯଦି ବି ଭୁଲିଯାଏ, ତମେ ମୋତେ କେବେ ଭୁଲିବନି ପ୍ରଭୁ। ମୋର ବାପାଙ୍କ ପରି ମୋ ହାତ ସବୁବେଳେ ଧରିଥିବ। ସେ ଦୁଃଖରେ ହେଉ କି ସୁଖରେ ହେଉ, କଷ୍ଟରେ ହେଉ କି ମାନେ ଯେକୌଣସି ପରିସ୍ଥିତିରେ ବି ହେଉ, ସବୁବେଳେ ମୋ ସହିତ ରହିଥିବ ପ୍ରଭୁ। ମୋର ଆଉ ତୁମଠାରୁ କିଛି ଲୋଡ଼ା ନାହିଁ, କେବଳ ମୋ ସାଥିରେ ତୁମେ ଥାଅ, ଏଇଟା ହିଁ ମୁଁ ଚାହେଁ। ନମସ୍କାର, ମୁଁ ସ୍ମାଇଲ୍ ମହାନ୍ତି, ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଛୋଟିଆ ଭକ୍ତଟିଏ। ମୋ ମନରେ, ମୋ ହୃଦୟରେ ଯାହା ବି ପ୍ରଭୁଙ୍କ ପାଇଁ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ସୁନ୍ଦର ନିଆରା ଆଉ ପବିତ୍ର କାହାଣୀଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁବ। ଆଜ୍ଞା ହଁ, ସେ ସିନା ଟିକେ ନଟଖଟ, ସିଏ ସିନା ଟିକେ ଲୀଳାମୟ, ସିଏ ସିନା ଟିକେ ଅଝଟିଆ, କିନ୍ତୁ ସବୁ ପରେ ବି ସିଏ ଆମର ମନ କଥା ବୁଝିପାରୁଥିବା ଆମ ପ୍ରିୟ ଠାକୁର, ଆମ ଜଗତର ପିତା, ଆଉ ଆମର ସବୁକିଛି କହିଲେ ଚଳେ। ଏ ସଂସାରର ମାଲିକ ଯିଏ, ଏ ସଂସାରର ଗତିବିଧି ଯିଏ, ମାନେ ଆଜି ଦିନ କାଲି ରାତି ଯିଏ ସବୁ କରନ୍ତି, ତାଙ୍କ ବିନା ଗଛରୁ ତ ପତ୍ରଟିଏ ଝଡ଼େନି। ଆମେ ବା ତାଙ୍କ ବିନା କ'ଣ କରିପାରିବା? ହଁ, ଆମର ଅସୁବିଧା ପଡ଼େ, ଆମେ ଆମ ଆଖିରେ ତାଙ୍କୁ ନ ଦେଖିପାରୁଥିବା, କିନ୍ତୁ ଯାହା ସାହାଯ୍ୟରେ ହେଉନା କାହିଁକି ସେ ଆମକୁ ସାହାଯ୍ୟ କରନ୍ତି। ଆଜ୍ଞା ହଁ, ଚାଲନ୍ତୁ ଆଜିର ଏକ ନିଆରା ପବିତ୍ର କାହାଣୀଟି ଆରମ୍ଭ କରିବା। ଲିପୁ ନାଁଟି ଲିପୁ, ଆଉ ସିଏ ନା ଦଶମ ଶ୍ରେଣୀରେ ପଢ଼େ। ଦଶମ ପରୀକ୍ଷା ବୋଲି ଭାରି ପରିଶ୍ରମ କରେ। ଆଉ ବାପା ମା ନା ଦୁଇ ଜଣ ଭାରି ତାକୁ ଭଲ ପାଆନ୍ତି, କାରଣ 7-8 ବର୍ଷ ବାହାଘର ପରେ ପୁଅଟିଏ ତାଙ୍କର ହୋଇଥିଲା। ତ ମା ନା କେତେ ପୂଜା କରି, କେତେ ମାନସିକ ଓଷା କରି ଲିପୁକୁ ପାଇଛନ୍ତି। ବହୁତ ଦିନ ପରେ ପୁଅଟେ ହେଇଛି, ସେଥିଲାଗି ତାକୁ ସମସ୍ତେ ବହୁତ ଭଲ ପାଆନ୍ତି। ଲିପି ବି ବହୁତ ଭଲ ପିଲା, ମାନେ ବାପା ମାଆଙ୍କ କଥା ମାନେ ଏମିତି ଅଝଟିଆ ନୁହେଁ। ସୋ ଲିପୁ ଦଶମ ଶ୍ରେଣୀରେ ପଢ଼େ, ବହୁତ ଭଲ ପରିଶ୍ରମ କରେ ଆଉ ବହୁତ ଭଲ ବି ପଢ଼େ। ଦିନକର କଥା, ଲିପୁ ତ ବହୁତ ଭଲ ପିଲା, ଆଉ ତାକୁ ନା ବାପା ମା ଦୁଇ ଜଣ ଏତେ ଭଲ ପାଆନ୍ତି ନା, ଘଡ଼ିଏ ଯଦି ଆଖି ସାମ୍ନାରୁ ଅଲଗା ହେଇଯିବେ ନା, ମା ପୁରା ବ୍ୟସ୍ତ ହୋଇପଡ଼ନ୍ତି, ଧନରେ କୁଆଡ଼େ ଗଲୁରେ ଧନ? ଆପଣମାନେ ଜାଣିଥିବେ ନା, ବାପା ମନ ଟିକେ କଠୋର ହେଇପାରେ ସତ, ବାପା ମାନେ ତ ବହୁତ ଭଲ ପାଆନ୍ତି, ସେ ଭଲ ପାଇବାକୁ ଦେଖେଇ ପାରନ୍ତିନି, କିନ୍ତୁ ମା ମାନେ ଜମା ବି ଛୁଆଙ୍କ ବିନା ରହିପାରନ୍ତିନି। ଆଉ ଛୁଆଙ୍କ ପାଇଁ ତାଙ୍କର ସବୁ କଷ୍ଟ ଦୁଃଖ ସବୁ କିଛି ଲଗେଇ ଦିଅନ୍ତି ତାଙ୍କର ଭବିଷ୍ୟତ ପଛରେ। ଏକଥା ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି। ଆଜ୍ଞା ହଁ, ଲିପୁର ମା ତାକୁ ବହୁତ ଭଲ ପାଆନ୍ତି, କାରଣ ବହୁତ ବର୍ଷ ପରେ ତାଙ୍କର ଛୁଆଟିଏ କୋଳକୁ ଆସିଛି। ସେଥିଲାଗି ବାପା ମା ଭାରି ଗେହ୍ଲାରେ ବଢ଼େଇଛନ୍ତି ଲିପୁକୁ। ଲିପୁ ସବୁଦିନ ସକାଳୁ ଉଠେ, ଦାନ୍ତ ଘଷିକିରି ଟ୍ୟୁସନ୍ ଯାଏ। ପୁଣି ଯେବେ ସ୍କୁଲ 10ଟାରୁ 4ଟା ଯିବ, ପୁଣି ଆସିକିରି ଖାଇ ପିଇକିରି ଯିବ, ଟ୍ୟୁସନ୍ ଯିବ। ତ 4ଟା 4:30ରୁ ପୁଣି 6ଟା ଯାଏଙ୍କା ସେ ଟ୍ୟୁସନ୍ ଯାଏ। ଭଲ ପାଠ ପଢ଼େ, ସମସ୍ତଙ୍କୁ ଭଲ ବ୍ୟବହାର କରେ। ଆଉ ମା ସବୁବେଳେ କୁହନ୍ତି, ଧନରେ ତୁ ଯଦି ଆଜି ମୋ କୋଳରେ ଅଛୁ ନା, କେବଳ ସେଇ ଜଗନ୍ନାଥଙ୍କ ପାଇଁ। ସେଇ ଠାକୁରଙ୍କୁ ତୋର ବିପଦ ଆପଦରେ ତୁ ସବୁବେଳେ ସେଇ ଠାକୁରଙ୍କୁ ଡାକିବୁ, ଆଉ ସେଇ ଠାକୁର ହିଁ ତୋତେ ସବୁ ବିପଦରୁ ଉଦ୍ଧାର କରିବେ। ମୁଁ ସିନା ଘରେ ତୋତେ ସବୁ ବିପଦରୁ ଉଦ୍ଧାର କରିଦେବି, ତୁ ତ ବାହାରକୁ ଯାଉଛୁ, ତୁ ସିନା ପଢ଼ିବାକୁ ଯାଉଛୁ, ମୋ ମନ ପରା ତୋ ପାଖରେ। ଯେବେ ବି ତୋତେ ବିପଦ ଆସିଲା ଭଳି ଲାଗିବ, ତୁ ସେଇ ପ୍ରଭୁଙ୍କୁ ଡାକିବୁ, ଆଉ ସେ ପ୍ରଭୁ ମୋ ମନ କହୁଛି ତୋତେ ସେ ନିହାତି ରକ୍ଷା କରିବେ। ତ ଦିନକର କଥା, ଲିପୁ ଯାଇଥାଏ ଟ୍ୟୁସନ୍। ତ ଟ୍ୟୁସନ୍ ସେ 4:30ରେ ବାହାରିଗଲା। ମାଆଙ୍କୁ କହିଲା, ମା ମୁଁ ଆଜି ଆସିଲା ବେଳକୁ ତମେ ମୋ ପାଇଁ ଛତୁରାଇ କରିଥିବ ଆଉ ଭାତ କରିଥିବ, ମୁଁ ଖାଇବି। କେତେ ଦିନ ହେଲା ମୁଁ ଛତୁରାଇ ଖାଇନି। ମା ପୁଅ କହିଦେଇ ଯାଇଛି ନା, ମା ବଜାରକୁ ପଇସା ପଠେଇ ଛତୁ ଆଣିଛନ୍ତି, ପୁଅର ମନପସନ୍ଦ ଛତୁରାଇ ଆଉ ଭାତ କରିବେ ବୋଲି। ତାପରେ 6ଟାରୁ 6:30 ହେଇଗଲା। ମା କହିଲେ, ଏପର୍ଯ୍ୟନ୍ତ କ'ଣ ପାଇଁ ଆସିନି? ଦାଣ୍ଡ ଦୁଆର ମୁହଁକୁ ଯାଉଥାନ୍ତି ଆଉଥାନ୍ତି, ପୁଣି ଯାଉଥାନ୍ତି ଆଉଥାନ୍ତି, ଆଉ ସ୍ନେହରେ ତାଙ୍କର ସେଇ ସ୍ନେହ ମମତାରେ ତାଙ୍କ ହାତରେ ଛତୁରାଇ ଆଉ ଭାତ ରାନ୍ଧିକି ରଖିଛନ୍ତି।
କି ମୋ ପୁଅ ଟ୍ୟୁସନରୁ ଆସିଲେ ଦେଖିକିରି ଖୁସି ହେଇଯିବ। ସତରେ ମା ଛତୁରାଇ କରିଛ? ସେଥିଲାଗି ମା 10 ଥର ଦାଣ୍ଡକୁ ଯାଉଥାନ୍ତି, ଆସୁଥାନ୍ତି। ଏମିତି ହେଇ ହେଇ 7:30 ହେଇଗଲା। ଭାବିଲା କେଉଁ ସାଙ୍ଗସାଥି ଘରେ ରହିଗଲା କି? ସବୁ ସାଙ୍ଗସାଥି ଫୋନ୍ କରି ମା ବୁଝିଲେ, ଆରେ ତମ ଘରେ ଲିପୁ ଅଛି କି? ସମସ୍ତେ ମନା କରିଦେଲେ, ନା ଲିପୁ ନାହିଁ। ତାପରେ ତାଙ୍କ ଟ୍ୟୁସନ୍ ଟିଚରଙ୍କ ପାଖକୁ ଫୋନ୍ କଲେ, ଆଉ ସେଇ ଟ୍ୟୁସନ୍ ଟିଚର ବି କହିଲେ ଅଧଘଣ୍ଟେ ହେବ ଛୁଟି ହେଇଗଲାଣି, ଲିପୁ ପହଞ୍ଚିନି? ହଁ, ବୋଧେ ପାଖାପାଖି ହେଇଯାଇଥିବ, ପହଞ୍ଚିବ। ଆଉ ମା ତାଙ୍କ ମନ କ'ଣ ପାଇଁ କେଜାଣି ଟିକେ ପାପ ଛୁଇଁଲା। ଆଉ ସେ ନା ତାଙ୍କ ବାପାକୁ ଡାକି କହିଲେ, ଲିପୁର ବାପାଙ୍କୁ ଡାକି କହିଲେ, ତମକୁ ଶୁଣାଯାଉଛି, ଲିପୁ କାହିଁ ଏପର୍ଯ୍ୟନ୍ତ ଆସିନି? ତମେ ଟିକେ ଯାଇ ଦେଖି ଆସନ୍ତନି। ତାପରେ ସେ କହୁଥାନ୍ତି, ଆରେ ତମେ ବ୍ୟସ୍ତ ହୁଅନି, ସେ ଖାଇବା ଟାଇମ୍ ହେଇଗଲେ ସେ ନିହାତି ଆସିବ ହେରି, ସାଙ୍ଗସାଥି ସାଙ୍ଗରେ କେଉଁଠି ଅଟକି ଯାଇନଥିବ। ଏମିତି ହେଇ 8ଟା ରାତି ହେଇଗଲା। ବାପା କହିଲେ, ସତରେ ତ 8ଟା ରାତି ହେଲାଣି, ଛୁଆଟା ଘରକୁ ଆସିନି। ସବୁଆଡ଼େ ଖୋଜାଖୋଜି କଲେ, ସାଙ୍ଗସାଥିକି ଫୋନ୍ କଲେ, କିନ୍ତୁ ଲିପୁର କିଛିର ବି ମାନେ କିଛି ଟିକେ ବି ସନ୍ଧାନ ମିଳିଲାନି। ଏସବୁ ଦେଖି ମା ବହୁତ ବ୍ୟସ୍ତ ହେଇଗଲେ ଆଉ କାନ୍ଦିକିରି ଗଡ଼ିଗଲେ। ମୋ ପୁଅ ସେ ମାନେ ସେତେବେଳକୁ ନା 9ଟା 9:30 ରାତି ହେଲାଣି। ବାପା ତଥାପି କହୁଥାନ୍ତି, ତମେ ବ୍ୟସ୍ତ ହୁଅନି, ସେ ଏଇଠି କେଉଁଠି ଥିବ, ଆସିବ। ବାପାଙ୍କ ମନ କ'ଣ ହେଇଯାଉଥାଏ, ସେ କିନ୍ତୁ ମାଆଙ୍କୁ ବୁଝାଉଥାନ୍ତି, କାରଣ ତାଙ୍କ ମା ଲିପୁକୁ ବହୁତ ହିଁ ଭଲ ପାଆନ୍ତି ଆଉ ସେ ଧୈର୍ଯ୍ୟହରା ହୋଇପଡ଼ନ୍ତି ତାଙ୍କ ପୁଅକୁ ନ ଦେଖିଲେ ଘଡ଼ିଏ। ଏମିତି ହେଇ 11:30 12ଟା ରାତି ହେଲାଣି। ତାପରେ ମା ଆଉ ଅସମ୍ଭାଳ ହେଇଗଲେ, ତାଙ୍କର ଖାଲି ଚେତା ବୁଡ଼ି ଯାଉଥାଏ। ତାପରେ ମା ବାପା ଦୁହି ଜଣ ମିଶିକି ଠାକୁରଙ୍କ ଘରକୁ ଗଲେ। କହିଲେ, ପ୍ରଭୁ ତମେ ଯଦି ମୋତେ ଛୁଆଟିଏ ଦେଇଛ, ଏତେ କଲବଲ କ'ଣ ପାଇଁ କରୁଛ? ପ୍ରଭୁ ଛୁଆଟିଏ ଦେଇଛ, ମୁଁ ତ ବନ୍ଧ୍ୟା ଥିଲି, ଭଲ ଥିଲି, ଆଉ ମୋତେ କ'ଣ ପାଇଁ ମୋ କୋଳକୁ ଏମିତି ଛୁଆଟିଏ ଦେଇ ଏତେ ମୋତେ ଦହମଞ୍ଜ କରୁଛ, ଏତେ ହଇରାଣ କରୁଛ ଆଉ ଏତେ କଷ୍ଟ ଦେଉଛ? ତମେ ଭଲସେ ଜାଣିଛ ମୁଁ ମା, ମୁଁ ଗୋଟେ ମା, ମୋ ଛୁଆକୁ ଛାଡ଼ି ମୁଁ କେମିତି ରହିବି? ଆଉ ମୋ ଛୁଆ 6ଟାରୁ ଆସି ରାତି 12ଟା ହେଇଗଲାଣି। ମୋ ମନ କଥା ପ୍ରଭୁ କ'ଣ ତମେ ବୁଝିପାରୁନ? ଯଦି ତମେ ପୁଅଟିଏ ଦେଇଛ ତ ତାକୁ ଛଡ଼େଇ ନେବାର କୌଣସି ବି ପ୍ରୟାସ କରନି ପ୍ରଭୁ। ତାଙ୍କ ବିନା ଆମେ ଦୁଇ ଜଣ ଯାକ ମରିଯିବୁ। ଯଦି ତମର ତାଙ୍କୁ ଛଡ଼େଇବାର ଅଛି ତାହେଲେ ଆମ ଦୁଇ ଜଣଙ୍କୁ ଆଗ ମାରିଦିଅ। ଆଉ ମୁଁ ତମ ଆଗରେ ପ୍ରତିଜ୍ଞା କରୁଛି ପ୍ରଭୁ, ଅଖଣ୍ଡ ଦୀପ ଜାଳିକିରି ତା ଉପରେ ସେ ହାତ ରଖି କହିଲେ, ପ୍ରଭୁ ମୁଁ ତୁମ ଆଗରେ ପ୍ରତିଜ୍ଞା କରୁଛି, ମୋ ପୁଅ ନ ଫେରିଲା ଯାଏଁ ଘରକୁ ମୁଁ ଏଇ ଦୀପ ଆଗରେ ଏମିତି ବସିଥିବି। ଆଉ ଏମିତି ଦୀପ ଉପରେ ହାତ ଥୋଇ ମୁଣ୍ଡକୁ ବାଡ଼େଇ ବାଡ଼େଇ ମୁଣ୍ଡ ପୁରା ଖଣ୍ଡିଆ କରିଦେଲେ। ମୁଣ୍ଡରୁ ଧାର ଧାର ରକ୍ତ ହୋଇ ମାନେ ବୋହି ଆସୁଥାଏ। ସେତେବେଳକୁ 12:30 ରାତି ହେଲାଣି। ଯେତେବେଳେ ସେ ମୁଣ୍ଡ ବାଡ଼େଇ ଭେଁ ଭେଁ କାନ୍ଦୁଥିଲେ, ସେତେବେଳେ କବାଟ କିଏ ଆସି ଠକ୍ ଠକ୍ କଲେ। ତାପରେ ସେ ଦୌଡ଼ି ଯାଇ କବାଟ ଖୋଲିଲେ, କାରଣ ତାଙ୍କ ମନରେ ଥିଲା ନିହାତି ମୋ ପୁଅ ଯେ ମାନେ କେତେବେଳେ ସମୟ ହେଉନା କାହିଁକି ମୋ ପୁଅ ନିହାତି ଫେରିବ। ତାପରେ ଦେଖିଲେ ପୁଅ ସାଙ୍ଗରେ ନାହିଁ, ଜଣେ ପଗଡ଼ି ବାନ୍ଧିକି କଳା ହେଇକି ଗୋଟେ ମାନେ ମହାପୁରୁଷ ଭଳିଆ ଦେଖିବାକୁ, ଡେଙ୍ଗା ଯେମିତି ମୋଟା ସେମିତି, ନାଲି ନାଲି ପାନଖିଆ ଓଠ। ସେଥିରେ କହୁଥାନ୍ତି, ଆରେ ମା ତମେ କହିଲେ ଏଇଟା କାହା ଘର? ଏଇଟା ଲିପୁଙ୍କ ଘର କି? ନା ହଁ। ନା ଇଏ ତମ ଲିପୁ କି? ପଛପଟୁ ଲିପୁକୁ ଟାଣି ଆଇଲେ। କହିଲେ ହଁ ଇଏ ମୋ ଲିପୁ କହିକି ମା କୁଣ୍ଢେଇ କାନ୍ଦିଲେ। କହିଲେ ଆକ୍ଚୁଆଲି ମୁଁ ସେଇ ବାଟ ଦେଇ ମୋ ଭଉଣୀ ଘରକୁ ଯାଉଥିଲି, ଦେଖିଲା ବେଳକୁ ପିଲାଟା ସେନ୍ସଲେସ୍ ହେଇ ପଡ଼ିଛି। ମୋ ପାଖରେ ଏଇ ଛଡ଼ା ତୁଳସୀ ଥିଲା ଜଗନ୍ନାଥଙ୍କର, ମୁଁ ତାକୁ ଟିକେ ଖୁଆଇଦେଲି ଆଉ ତାକୁ ଉଠେଇକି ଆଣିଲି। ଆଉ ସିଏ ତାପରେ କହିଲା କି ଆମ ଘର ଏଇପଟେ। ମୁଁ ବି ଭାବିଲି ମୁଁ ତ ଏଇପଟେ ଯାଉଛି, ସେଥିଲାଗି ତମ ପୁଅକୁ ଛାଡ଼ିବାକୁ ଆସୁଛି। ତାପରେ ମା ତାଙ୍କ ଗୋଡ଼ ଧରି ବହୁତ କାନ୍ଦିଲେ। କହିଲେ ହେ ତମେ ଯିଏ ବି ହୁଅ ନା କାହିଁକି ଭାଇ, ତମେ ଯାହା କରିଛ ମୁଁ ତମ ଜୀବନରେ ବି ତମ ଋଣ ଶୁଝିପାରିବିନି। ଏହା କହି କହିଲେ ଭାଇ ତମେ ଘରକୁ ଆସ, ଆଉ କିଛି ନା କିଛି ତ ଟିକେ ଖାଇଦେଇଯିବ। ତାପରେ କହିଲେ ନାଇଁରେ ମା, ମୁଁ ମୋ ଭଉଣୀ ଘରକୁ ଯିବା ଡେରି ହେଇଯିବ, ଯଦି ଅଛି ଟିକେ ଦହି ଦେ ମୁଁ ପିଇ ଦେଇ ଯିବି। ତାପରେ ସେ ଦହି ପିଇ ଦେଇ ଗଲେ ହେରି। ସତରେ ତାପରେ ସାଙ୍ଗେ ସାଙ୍ଗେ ସେ ଠାକୁର ଘରକୁ ଯାଇ କହିଲେ କିଏ କହିଲା ପ୍ରଭୁ ତମେ ନାଁ ବୋଲି, କିଏ କହିଲା ପ୍ରଭୁ ନାଁ ବୋଲି? ମୋ ମନରେ ଯଦି 5 ମିନିଟ୍ ପାଇଁ ଏ ଧାରଣା ଆସେ ନା ପ୍ରଭୁ ତମେ ନାଁ ବୋଲି, ତମେ ସବୁବେଳେ ପରୀକ୍ଷା କରି ଦେଖେଇ ଦିଅ କି ମୁଁ ଅଛି ତୋ ସାଥିରେ। ସତରେ ପ୍ରଭୁ ତମେ ମହାନ, ତମର ଲୀଳା ବୁଝିବା ନା ବହୁତ କଷ୍ଟ। ମୋ ମନ ଏତେ ଅଥୟ ହେଇଯାଉଥିଲା ଯେ ମୋ ମନ ଖାଲି ପାପ ଛୁଇଁଥାଏ, ଆଉ ମୁଁ ମୋ ପୁଅକୁ ପାଇବିନି। କିନ୍ତୁ ଠିକ୍ ସମୟରେ ତମେ ମୋ ପୁଅକୁ ଫେରେଇ ଦେଲ। ସତରେ ପ୍ରଭୁ, ସେ ମୋ ପୁଅ ଯଦି ସେନ୍ସଲେସ୍ ହେଇ ପଡ଼ିଛି, ଯଦି କିଏ ନ ଦେଖିଥାନ୍ତେ କ'ଣ ଆଜି ହେଇଥାନ୍ତେ? ତୁମେ କାହା ସାହାଯ୍ୟରେ ହଉ କି ତୁମେ ନିଜେ ହଉ ମୋ ପୁଅକୁ ଆଜି ବଞ୍ଚେଇ ଦେଲ ପ୍ରଭୁ। ଗୋଟେ ମାଆର କୂଳକୁ ତା ଛୁଆ ଫେରେଇ ଦେଲ। ଆଠାରୁ ବଡ଼ କଥା କ'ଣ ହେଇପାରେ ପ୍ରଭୁ? ଯୁଗେ ଯୁଗେ ତୁମେ ସବୁବେଳେ ଅଛ, ଯୁଗେ ଯୁଗେ ସତ୍ୟ ନ୍ୟାୟରେ ତମେ ଅଛ, ଯୁଗେ ଯୁଗେ ଧର୍ମ ହିଁ ଜିତିଛି, ଆଉ ଯୁଗେ ଯୁଗେ ଜଗନ୍ନାଥ ସତ୍ୟ, ଜଗନ୍ନାଥ ସତ୍ୟ, ଜଗନ୍ନାଥ ସତ୍ୟ, ଏଇଟା ସମସ୍ତେ ମାନୁଛନ୍ତି। ଆଉ ମୁଁ ବି ମାନୁଛି, ମୋ ଭାରତବାସୀ ମାନୁଛନ୍ତି, ଆପଣମାନେ ମାନୁଛନ୍ତି। ଜଗନ୍ନାଥ ସବୁବେଳେ ସତ୍ୟ, ସତ୍ୟ, ତ୍ରିବାର ସତ୍ୟ ହେଉଛି ଜଗନ୍ନାଥ। ତାଙ୍କ ବିନା ଆଉ ଦୁନିଆରେ କିଛି ବି ମୋହ ମାୟା ସଂସାର। ଯଦି ଆମେ ତାଙ୍କୁ ଧରିବା ନା, ଆମ ବାଟ ପୁରା ଫୁଲମୟ ହେଇଯିବ। ଆମ ବାଟରେ କିଛି ବି କଣ୍ଟା ରହିବନି। କେବଳ ଟିକେ ଭଲ ପାଇବା ଆଉ ଭକ୍ତି ଦେବା ଦରକାର ତାଙ୍କୁ। ସେ ଲୀଳାମୟ ଆମଠାରୁ ଆଉ କିଛି ଚାହାନ୍ତିନି, ସେ ଫଳମୂଳ ନା ସେ ଭୋଗରାଗ। ଆଜ୍ଞା ହଁ, କେବଳ ଭଲ ପାଆନ୍ତୁ, ଟିକେ ଭକ୍ତି କରନ୍ତୁ ଆଉ ଅପାର କରୁଣା ତାଙ୍କ କୃପା ସିନ୍ଧୁଙ୍କର ପାଆନ୍ତୁ। ସେ ତ କୃପାର ସାଗର, କୃପାର ସିନ୍ଧୁ, ସବୁ କୃପା କରିଦେବେ କେବଳ ଟିକେ ଭକ୍ତି ଆଉ ଭଲ ପାଇବା ଦ୍ୱାରା। ଆଜିର ଏ ସୁନ୍ଦର ନିଆରା କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଯେଉଁମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ସବୁବେଳେ ମୋ ଚ୍ୟାନେଲକୁ ଦେଖୁଛନ୍ତି ଆଉ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ସୁନ୍ଦର କମେଣ୍ଟ କରୁଛନ୍ତି, ଦୟାକରି ଆଉ ଗୋଟେ ସୁନ୍ଦର କମେଣ୍ଟ କରିବେ, ମୋତେ ଆଗକୁ ଯିବା ପାଇଁ ପ୍ରୟାସ ଦେବେ। ଆଜି ପାଇଁ ଏଇଠି ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁବେଳେ ଭଗବାନ ଆପଣଙ୍କୁ ସାହାଯ୍ୟ କରନ୍ତୁ, ସହାୟ ହୁଅନ୍ତୁ, ଆପଣଙ୍କ ପ୍ରତ୍ୟେକଟି ବିପଦରେ ସାହା ହୁଅନ୍ତୁ, ଆଉ ଆପଣଙ୍କୁ ଆପଣଙ୍କ ପରିବାର ସହିତ ହିଁ ଖୁସିରେ ରହିବାକୁ ଶକ୍ତି ଆଉ ସାହସ ଦିଅନ୍ତୁ। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖାହେବ ଗୋଟେ ନୂତନ ଅଧ୍ୟାୟରେ।